ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟିଏ ପିଲାମାନଙ୍କ ବିଷୟରେ ଗୋଟେ ଗପ କହିବି ଯେ ଅଳସୁଆଙ୍କ ବିଷୟରେ। ଦିନେ ଗୋଟିଏ ଗାଁରେ ଗୋଟିଏ ମାଆଟିଏ ପୁଅଟିଏ ରହୁଥିଲେ। ତାଙ୍କର ପଇସା ଅଭାବରୁ ଗୋଟିଏ ବଳଦରେ ଆଉ ଗୋଟିଏ ପଟରେ, ଗୋଟେ ପଟରେ ବଳଦ, ଗୋଟେ ପଟରେ ତାଙ୍କ ମା ଜୁଆଳି କାନ୍ଧରେ ରଖି ଚାଷ କରୁଥିଲେ। ଦିନେ କ'ଣ ହେଇଛି ନା, ସେ ସେଇପଟରେ ରାଜା ଯାଉଥିଲେ, ଦେଖିଲେ। ସେ କହିଲେ ଯେ ଆମର ତ ଗୋଟିଏ ମାରଣା ବଳଦ ଅଛି, ଆଉ ସେଇ ବଳଦଟାକୁ ଆକୁ ଦେଲେ ଇଏ ଗରିବ ଲୋକଟା ଉପକୃତ ହେବ। କିନ୍ତୁ ସେ ମାରଣା ବଳଦଟିକୁ କ'ଣ କଲେ ରାଜା, ସେ ଲୋକକୁ ଦେଲେ ଆଉ କହିଦେଲେ ମଧ୍ୟ ସେ ବଳଦଟି ବହୁତ ମାରଣା ବଳଦ। କ'ଣ ହେଇଛି ନା, ଦିନେ ସେ ଲୋକ ଯାଇକରି ରାଜାଙ୍କ କତିରୁ ବଳଦଟି ଆଣିଲା। ଆଣିଲା ପରେ ସେ ତାକୁ କ'ଣ କଲା, ଦେଖିଲା ମାରଣା ବଳଦଟି। ସେ ସେଇଠୁ ତାକୁ ଦିନେ ଖାଇବାକୁ ଯେତିକି ଖାଇବା କଥା ତା'ଠାରୁ କମ୍ ଦେଇ ହଳ କରିବାକୁ ନେଇଯାଏ। ପୁଣି ଆଣିବ, ଯେତିକି ସେ ଖାଇବା କଥା ପୁଣି କମ୍ ଖାଇବାକୁ ଦେଇକି ରଖେ। ପୁଣି ତା ପରଦିନ କମ୍ ଖାଇବାକୁ ଦେଇକରି ନେଇକି ଯାଏ। ବଳଦର ପେଟ ପୁରେନି। ଯଦି ପେଟ ପୁରେନି, ସେ ଆଉ ମାଡ଼ଗୋଳ କରିବ କ'ଣ? ସିଏ ସେଇଠୁ କ'ଣ କରେ ନା, ଚୁପଚାପ ଯାଇକରି ହଳ କରି ଆସେ। ଦିନେ ସେଇ ବାଟରେ ରାଜା ଯାଉଥିଲେ, ଦେଖିଲେ ସେ ବଳଦରେ ଠିକ୍ ହଳ କରିପାରୁଛନ୍ତି। ସେ ସେଇଠୁ କହିଲେ, ଯଦି ଇଏ ଲୋକ ବଳଦଟାକୁ ବଦଳେଇ ଦେଇପାରିଲା, ତାହେଲେ ମୋର ଯେଉଁ ଝିଅଟି ଅଳସୁଆ ଝିଅ ଅଛି, ତାକୁ ମଧ୍ୟ ଆ ସାଙ୍ଗରେ ବାହାଘର କରିଦେଲେ ସିଏ ବି ବଦଳିଯିବ। ଦିନେ ସେଇଠୁ ରାଜା କ'ଣ କଲେ ନା, ଡକେଇ ପଠେଇଲେ ତାଙ୍କ ମା ପୁଅକୁ। ବାହାଘର ବିଷୟରେ କଥାବାର୍ତ୍ତା ହେଲେ। ଇଏ କହିଲେ, ତମେ ତ ରାଜା ଘର ଲୋକ, ଆମେ ଏରକମ କହିଲେ। ରାଜା କହିଲେ, କିଛି କଥା ନାହିଁ, ମୋର ଝିଅ ବଦଳି ଯିବା ଦରକାର। ରାଜା ସେଇଠୁ ଝିଅକୁ କ'ଣ କଲେ ନା ପଠେଇଲେ। ସେଇଠୁ ମା ପୁଅ ରୋଷେଇ କରିବେ, ଖାଇବେ, ରାଜା ଝିଅଙ୍କ ପାଇଁ ରଖିବେ, ରଖିକିରି ବିଲକୁ ଯିବେ। ତାପରେ କ'ଣ ହେଲା ନା, ତା ପରଦିନ ସେରକମ ଖାଇବେ, ନେଇକିରି ଯିବେ, ରାଜା ଝିଅ ପାଇଁ ରଖିବେ। ରାଜା ଝିଅ କିଛି କରେନା। ଦିନକର କଥା, ମା ପୁଅ କଥା ହେଲେ, ଆଜି ଯେତିକି ରୋଷେଇ କରିବା ସେତିକି ଖାଇବା ଆଉ ନେଇ ପଳେଇ ଆସିବା, ରାଜା ଝିଅଙ୍କ ପାଇଁ ରଖିବାନି। ରାଜା ଝିଅ ଏରକମ 2-3 ଦିନ ଯେତେବେଳେ ନ ରଖିଲେ, ରାଜା ଝିଅକୁ ବହୁତ ଭୋକ ହେଲା। ରାଜା ଝିଅ କ'ଣ କଲା ନା, ସିଏ କେତେବେଳେ ଚାଉଳ ଚୋବାଇ ଦିଏ, କେତେବେଳେ ଡାଲି ଚୋବାଇ ଦିଏ। ତା ପରଦିନ କ'ଣ କଲା, ସେରକମ କଲେ ସେମାନେ। ରାଜା ଝିଅ କ'ଣ କଲା, ସିଏ ଯାଇଛନ୍ତି, ଇଏ ସେଠୁ କ'ଣ କଲା ନା, ଡାଲି ଚାଉଳ ଏମିତି ସବୁ ଭାତ କରିବାକୁ ଚାହିଁଲା, ଡାଲି କରିବାକୁ ଚାହିଁଲା, ଭାତ ଯାଉ ହେଇଗଲା, ଡାଲି ସିଝିଲାନି, ଏମିତି ହେଲା। ଫେର ବି ସେ ତାକୁ ଖାଇକିରି ରହିଲା। ଧୀରେ ଧୀରେ ଏମିତି କରୁ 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 ରାଜା ଝିଅ ବି ରୋଷେଇ କରିବା ଶିଖିଗଲା। ସିଏ ବି ତା ଶାଶୁ ତା ସ୍ୱାମୀ ପାଇଁ ଖାଇବାକୁ ତିଆରି କଲା। କଲା ଭିତରେ ଦିନେ ରାଜା ଆସିଲେ ତାଙ୍କ ଘରକୁ। ରାଜା ଦେଖିଲେ ଝିଅ ଅଛି। ରାଜା ଝିଅକୁ ଆସି ନମସ୍କାର, ଝିଅ ନମସ୍କାର କଲା ରାଜାଙ୍କୁ। ନମସ୍କାର କଲା ପରେ ରାଜା କହିଲେ, ଆଉ ମୁଁ ଯାଉଛି ମା, ଆଉ କେତେବେଳେ ଆସିବି? ଝିଅ କହିଲା, ବାପା, ଆଉ ମୁଁ ରୋଷେଇ କରିବି, ତୁମେ ଖାଇକିରି ଯିବ। ରାଜା ଖୁସି ହେଲେ, କହିଲେ, ତୁ ରୋଷେଇ ଜାଣିଛୁ? କହିଲେ, ହଁ ମା, ହଁ ବାପା, ମୁଁ ରୋଷେଇ ଜାଣିଛି, ଆଉ ଏବେ ରୋଷେଇ କରୁଛି, ଆପଣ ଖାଇକି ଯିବେ। ସେଇଠୁ ରାଜା ଝିଅ ରୋଷେଇ କଲା, ରାଜା ବହୁତ ଆନନ୍ଦରେ ଖାଇକିରି ଘରକୁ ଗଲେ। ତାପରେ କ'ଣ କଲେ ରାଜା, ସେଇଠୁ କିଛି ପଇସା ସମ୍ପତ୍ତି ଦେଇ ସେ ଲୋକକୁ ଘର ଦ୍ୱାର କରିଦେଲେ। ଭଲରେ ରହିଲା ସେ ଲୋକ, ତାଙ୍କ ଝିଅ ବି ସୁଖ ରହିଲା। ତାମାନେ ଅଳସୁଆ ହେଲେ ଏଇଭଳିଆ ଅସୁବିଧା ହୁଏ। ଅଳସୁଆକୁ ବଦଳାଇବାକୁ ହେଲେ ତୁମକୁ ପ୍ରାଣପଣେ ଚେଷ୍ଟା କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ଏଇଠୁ ମୁଁ ରହୁଛି, ପୁଣି ଆଗ ଭିଡ଼ିଓରେ ଆପଣମାନଙ୍କୁ ପୁଣି କହିବି।